ବଣେଇ ବିଧାନସଭା ପାଇଁ ବିଜେପି ଓ ସିପିଆଇଏମର ପ୍ରାର୍ଥୀପତ୍ର ଦାଖଲ। ଆଜି ବଣେଇ ଦେଉଗାଁ ସ୍ଥିତ ପ୍ରସିଦ୍ଧ ବାବା ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ସିପିଆଇଏମ୍ ଦଳର ହଜାର ହଜାର କର୍ମୀଙ୍କ ସହ ଦଳୀୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଏକ ଶୋଭାଯାତ୍ରା ମାଧ୍ୟମରେ ମୁଖ୍ୟ ସହର ହୋଇ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରବୀର କୁମାର ନାୟକଙ୍କ ନିକଟରେ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ଦଳର ପ୍ରମୋଦ ସାମଲ, ବନମାଳୀ ଧୁପାଳ, ବାଣେଶ୍ୱର ସାହୁ ଏବଂ ଅନିରୁଦ୍ଧ ତ୍ରିପାଠୀ ଏକତ୍ରିତ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଠିକ୍ ସେହିଭଳି ଭାଜପା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଅନିଲ ବାର୍ଲା ଦେଉଗାଁ ସ୍ଥିତ ବାବା ବାଣେଶ୍ୱରଙ୍କ ଦର୍ଶନ କରି ଦେଉଗାଁ ଛକରୁ ହଜାର ହଜାର ଭାଜପା ଦଳର କର୍ମୀଙ୍କ ସହ ସହର ପରିକ୍ରମା କରି ନିଜ ଶକ୍ତି ପ୍ରଦର୍ଶନ କରିବା ସହିତ ବଣାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ବିଜେପି ଦଳ ପକ୍ଷରୁ ଦଳୀୟ ପ୍ରାର୍ଥୀ ଅନିଲ ବାର୍ଲା, ଜିଲ୍ଲା ସଭାପତି ରାହାସ ବିହାରୀ ପ୍ରଧାନ, ମନୋଜ କୁମାର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହେଶ ସାହା ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଠିକ୍ ସେହିଭଳି ଆଉ ଦୁଇ ଜଣ ପ୍ରାର୍ଥୀ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।